ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ସକାଳର ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ମୋର daily life routine, lifestyle vlog, ଯେଉଁଟା ଡେଲି ଯାହା ମୋ ସହିତ ହେଉଛି ସେଇଟାକୁ ହିଁ ମୁଁ ଦେଖାଉଛି ଆପଣମାନଙ୍କୁ ଏବେ। Because ମୁଁ ତ ଏବେ ଯେହେତୁ ମେଡ଼ିକାଲରେ ଆଡ଼ମିଟ୍ ଅଛି, ନା ମୁଁ କୁଆଡ଼େ ଯାଇପାରୁଛି, ନା କିଛି ଭଲ ଜିନିଷ କରିପାରୁଛି, ନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି। ସୋ that ମୋ ସହିତ ଯେଉଁଟା ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ହେଇଯାଇଛି 8:20, 5:30ରୁ ନିଦ ଭାଙ୍ଗିଲାଣି, because ଆଜି ଝିଅର ଗୋଟେ ବ୍ଲଡ଼ ଟେଷ୍ଟ ଯିବାର ଥିଲା। ସେ କହିଥିଲେ ତୁମ ପାଖକୁ ଝିଅ ସିଫ୍ଟ ହେଇସାରିଲା ପରେ ସକାଳ 6ଟାରେ ଗୋଟେ ବ୍ଲଡ଼ ଯିବ ତା'ର। ମାନେ ନର୍ମାଲି ଆମ ପାଖେ ରହିଲା 24 ଘଣ୍ଟା, ତ ଦେଖିବେ ମାନେ ତା'ର ଜଣ୍ଡିସଟା ବଢ଼ୁଛି କି କମୁଛି, ସେଇଥିପାଇଁ କି ସେ ଆମ ପାଖେ ଛାଡ଼ିଥିଲେ। ତ 6ଟାରେ ନେବା କଥା, ବଟ୍ ଯେହେତୁ ଆଇସିୟୁରେ ଅଲଗା ପ୍ରକାର ଟ୍ରିଟମେଣ୍ଟ ଆଉ ୱାର୍ଡ଼ରେ ଅଲଗା ପ୍ରକାର ଟ୍ରିଟମେଣ୍ଟ, ସେମାନେ 6ଟାରେ କହିଥିଲେ। ଆଉ ଆଇସିୟୁରେ କ'ଣ ହୁଏ ଫାଇଦା, ସେମାନେ ପୁରା ଟାଇମ୍ ବାଇ ଟାଇମ୍ ପୁରା ପ୍ରପର୍ କେୟାର ନିଅନ୍ତି। ଆଉ ଏଇଠି ୱାର୍ଡ଼ରେ ଦିଦିମାନେ ଟିକେ ଅବହେଳା, ଢିଲା ଟିକେ। ତ ଏମାନେ 7ଟାରେ ବ୍ଲଡ଼ ନେଲେ, 7:20ରେ, 7:30ରେ। ତ ତାଙ୍କୁ ପଚାରୁଥିଲି ରିପୋର୍ଟ କେତେବେଳେ ଦେବେ, ନା ଗୋଟାଏ ହେଇଯିବ। ଯଦି 6ଟାରୁ ନେଇଥାନ୍ତେ 12ଟାରେ ପଠାଇଥାନ୍ତେ ରିପୋର୍ଟ। ତ ସେଥିପାଇଁକି ଜଲ୍ଦି ଉଠିଥିଲୁ, ମାମୁନ ବାପାଙ୍କର ମୋର ଉଠିକି ତାକୁ 7ଟା 7:30 ସୁଦ୍ଧା ନେଇକି ଗଲୁ। ଦେଇକି ଆସିଲା ପରେ ମୁଁ ଗଲି, ମୋର ନିଜ କାମ ସାରିଲି, ଗାଧୁଆ ଫାଧୁଆ ସବୁ ସାରିକି ଏବେ ଜଷ୍ଟ ଆସିଲି, ବସିଲି ଖାଇବା ପାଇଁକି। ଆଉ ମାମୁନ ବାପା ଯାଇଛନ୍ତି ମୋ ଡ୍ରେସ୍ ସବୁ ଶୁଖେଇବା ପାଇଁକି। ଏଇଠି ହେଲା ମୋର ଖାଇବା, ଦେଖିପାରୁଥିବେ। ତ ମୋ ଖାଇବା ମୋତେ ମିଳିଯାଇଛି, ଏବେ ଖାଇବି। I Hope କି ଆଜି ସବୁ କାମ ସରିଯାଉ, ତାର ରିପୋର୍ଟଟା ଟିକେ ନର୍ମାଲ୍ ଆସୁ। ବଟ୍ ଡକ୍ଟର କହୁଛନ୍ତି କି ନାଇଁ, ସେ ହଳଦିଆ ଦେଖାଯାଉଛି। ଏମିତିରେ ବି ସେ ହଳଦିଆ ଦେଖାଯାଉଛି, ତା ଆଖି ବି ହଳଦିଆ ଦେଖାଯାଉଛି ମୋତେ। ମେ ବି ହଳଦିଆ ଗୋରା ହେଇପାରେ, କିନ୍ତୁ ଆଖିଟା ତ ହଳଦିଆ ଦେଖାଯାଉଛି। ଏଇ ଆମର ଯେଉଁଟା ଧଳା ଧଳା, ତାର ଏଗୁଡ଼ା ସବୁ ହଳଦିଆ ଦେଖାଯାଉଛି। ତ ନର୍ସ ଦିଦିକି ପଚାରିଲି ମୁଁ, ରିପୋର୍ଟଟା କେତେବେଳେ ଆସିବ? ସେ କହିଲେ ଗୋଟାଏ। ତ ମୁଁ କହିଲି ଜଲ୍ଦି ଟିକେ କରିଥିଲେ ଭଲ ହେଇଥାନ୍ତା, ଆମେ ଆଜି ପଳେଇଥାନ୍ତୁ ଡିସଚାର୍ଜ। ସେ କହିଲେ ଆପଣ ଡିସଚାର୍ଜ ହେବାକୁ ବାଉଳା ହେଉଛନ୍ତି, କିନ୍ତୁ ତାର ତ ଜଣ୍ଡିସ୍ ଅଛି, ଆଖି ଗୁଡ଼ା ଦେହ ଗୁଡ଼ା ହଳଦିଆ ଦେଖାଯାଉଛି। ତ ଏମିତି ହେଉଛି କଥା। ବାକି ମୁଁ ଏବେ ଖାଇବି, ଖାଇସାରିଲା ପରେ ଆଗକୁ ଯାହା ଯାହା ବି କରିବି, ଯାହା ବି ଯାହା ମୋ ସହିତ ହେବ ସେଇଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଫାଷ୍ଟରୁ କହିଦେଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖି ବୋର୍ ହେଉଛନ୍ତି ସେମାନେ ଏଠୁ ସ୍କିପ୍ କରିକି ଯାଇପାରିବେ। ମୁଁ କାହାକୁ କହୁନି ଧରିକି ବସ ମୋବାଇଲ, ନିକିମା ହେଇକି ଫୋନ୍ ଦେଖ। ଏଇଠି ଝିଅ ଶୋଇଛି ମୋର, ବ୍ଲଡ଼ ଯାଇଛି ପୁରା ଚାରିଟା, ମାନେ ଚାରିଟା ୱାଇପ୍ସର ପୁରା ବ୍ଲଡ଼ ଗଲା ତାର, 10 ml ଭଳିଆ ଯାଇଛି। ଖାଲି ବ୍ଲଡ଼ ଟାଣି ନେଉଛନ୍ତି ଯେ ସେ ପୁରା ଝଡ଼ି ଗଲାଣି। ସେ ମ୍ୟାଡ଼ାମ୍ ମାମୁନା ବାପା ଏଇଠି ଆସିଲେଣି ଶୁଖେଇକି। ଅନେଇଲ, କହିଲେ କି 8:30 ହେଲାଣି, ସେ ଆସିବନି ସେ ଲୋକଟା ବା, ଯାଉନ।
କିଏ ଆସିବ?
ତ ଏବେ ମୁଁ ଆସିଛି ଲାଇଟ୍ ନେବା ପାଇଁ, ଦେଖିପାରୁଥିବେ। ତ ମୁଁ ଲାଇଟ୍ ପକାଇବା ପାଇଁକି ଆସିଛି। ମାମୁଁ ବାପା ଅଛନ୍ତି ସାନ ଝିଅ ପାଖରେ, ମାନେ ରିମୁ ପାଖରେ ବସିଛନ୍ତି, ଆଉ ମୁଁ ଏଇଠି ଲାଇଟ୍ ନେବା ପାଇଁ ଆସିଛି। ଆଜି ଆକ୍ଚୁଆଲି ବହୁତ କାମ ଆଜି, ସେଥିପାଇଁ କି ବହୁତ କିଛି ଜିନିଷ ଦେଖେଇବି ବୋଲିକି ଆପଣଙ୍କ ପାଖକୁ ମାନେ ବ୍ଲଗ୍ଟା କରିଲି। ମାନେ ଆଜି କ'ଣ କି ଦେଖନ୍ତୁ, ଆମେ ତ ଏଠି ଅଛୁ, ଅଣ୍ଡା ଛତୁଆ ବି ମିଳୁଛି ଅଙ୍ଗନବାଡ଼ିରେ। ତ କଲ୍ ଆସିଥିଲା, ମାମୁଁ ବାପା ଘରକୁ ଯିବେ, ଘରକୁ ଯାଇକି ଅଙ୍ଗନବାଡ଼ିରେ ସେ ସବୁ ଅଣ୍ଡା ଛତୁଆ ଆଉ ସବୁ ଯାହା ଯାହା ମିଳୁଛି ତାକୁ ସବୁ ଆଣିବେ। ବାକି ବହୁତ ଗୁଡ଼ାଏ ଜେରକ୍ସ କରିବାର ଅଛି ଅଙ୍ଗନବାଡ଼ିରେ ଦରକାର। ଡିସଚାର୍ଜ, ବଟ୍ ଡିସଚାର୍ଜ ତ ହେଇନି, ସେଥିପାଇଁ ସେଇଟା ପରେ ହେବ, ବଟ୍ ସେଇଟା ବି କରିବାର ଥିଲା। ତାପରେ ପୁଣି ମୋର, ମୁଁ ଯେହେତୁ ଘରକୁ ଯିବି, ମୁଁ ଖାଲି ନର୍ମାଲ୍ ଚପଲଟା ପିନ୍ଧିକି ଆସିଲି ଖାଲି ମେଡ଼ିକାଲ, ବଟ୍ ଏଇଠୁ ତ ଘରକୁ ଯିବି ନା, ତ ମୁଁ ବାହାର ଯିବା ଆସିବା ଚପଲ ଆଉ ଗୋଟେ ସୁ ଗୋଟେ ସେ ଆଣିବେ ତାକୁ ଯାଇକି ପୁଣି। ତାପରେ ମାମୁନକୁ ଆମେ ଦେଖୁ କଇଜଙ୍ଗା ଡକ୍ଟରଙ୍କ ପାଖରେ, ତ ସେଇ ରିପୋର୍ଟ ଦୁଇଟା ମୁଁ ଆଣିବା ପାଇଁ ଭୁଲି ଯାଇଛି। ସେଇଟା ଆଣିଲେ ପୁଣି ଆଗକୁ ଦରକାର ପଡ଼ିଲେ ପୁଣି ମାମୁନକୁ ନେଇକି ଯାଇପାରୁଥିବି, ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ପୁରୁଣା, ତ ସେଇ ଦୁଇଟା ବି ମାମୁନ ବାପା ଆଣିବେ ଘରୁ। ଏତିକ କାମ ତାଙ୍କର। ମେଡ଼ିକାଲରେ ମୋ କାମ ରହିଲା। ଛୁଆ ଡକ୍ଟର ଆସିଥିଲେ ଏବେ, ଚେକ୍ କଲେ ରିମୁନକୁ। ଚେକ୍ କଲା ପରେ ବି କହିଲେ କି ଜଣ୍ଡିସ୍ ଏଇଟା ଆଜି ଯଦି ନର୍ମାଲ୍ ହେବ ଡିସଚାର୍ଜ କରିଦେବୁ, ବଟ୍ ଆଗକୁ ବଢ଼ିବାର ବି ଚାନ୍ସେସ୍ ଅଛି, ଆଉ ଯଦି ବି ବଢ଼ିଲା ସେ ହଳଦିଆ ଦେଖାଯିବ। ତ ପୁଣି ତାକୁ କହିଲେ କି ପୁଣି ତାକୁ ନେଇକି ଆସିବ ଯଦି ବଢ଼ିଲା ମେ ବି। ତାପରେ।
ଏଇ କଥା କହିଲେ। ତାପରେ ଆଜି ପୁଣି ସେ ସବୁଯାକ ଟୀକା ନେବ, ଯେଉଁଟା 24 ଘଣ୍ଟା ଭିତରେ ନେବା କଥା, ସେ ନେଇନଥିଲା। ଆଇସିୟୁ ଯେହେତୁ ସିଫ୍ଟ ହେଇଥିଲା, ତ ସେ ସେଇଟା ନେବ। ସାର୍ଙ୍କୁ ପଚାରିଲୁ, ସାର୍ କହିଲେ ହଁ, ପଚାରିକି ଏଇଠି ଦେଇଦିଅ ସେ ବହି ଦେଖେଇକି। ସେ ଗୋଟେ କାମ ଗଲା। ବାକି ରହିଲା ତା କାମ, ତା ରିପୋର୍ଟ ଯାଇଛି, ଯେଉଁ 6ଟାରେ ବ୍ଲଡ଼ ଦେବାକୁ ନେଇକି ଆସିଥିଲୁ ତାକୁ, ସେଇଟା ଯାଇଛି। ସେଇ ରିପୋର୍ଟଟା ଆସିବ 1ଟା ବେଳକୁ। ସେ ଆସିଲା ପରେ ରିପୋର୍ଟ ନର୍ମାଲ୍ ଯଦି ଥିବ ଡିସଚାର୍ଜ କରିବେ, ଯଦି ନଥିବ ଦେନ୍ ସେ ଯାହା କହିବେ କରିବା ପାଇଁ ସେଇଟା କରିବାକୁ ବାଧ୍ୟ। ଆଉ କ'ଣ କରିବେ? ତ ଏଇଟା ହେଉଛି ଆଜିର କ'ଣ ଅପଡ଼େଟ୍। ଆଉ ତ ଯାହା ହେବ ମୁଁ କହିବି। ଆଉ ତ ସେମିତି କିଛି ନାହିଁ। ଖାଇ ତ ସାରିଲେଣି। ଏବେ ରାଉଣ୍ଡରେ ଡକ୍ଟରମାନେ ସବୁ ଆସିବେ ଏବେ, ମାନେ ଗାଇନିଂ, ଯେଉଁମାନେ ଗାଇନିଂ ଡକ୍ଟର ଅଛନ୍ତି ଛୋଟ ଛୁଆଙ୍କର, ସେ ତ ଆସିକି ଗଲେ, ମୁଁ ଇଆଡ଼େ ଆସିଲି। ଗାଇନିଂ ଡକ୍ଟରମାନେ ଆସିବେ, ଆସିଲା ପରେ ସେମାନେ ମୋତେ ଦେଖିବେ। ବଟ୍ ମୁଁ ତ ଠିକ୍ ଅଛି, ବାକି ମୋର ଷ୍ଟିଚ୍ଟା ଖାଲି ଶୁଖିଗଲେ ସରିଲା, ଆଉ କ'ଣ। ତ ବାକି ଯାହା ହେବ ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି।
ତ ଏବେ ଆମେ ଟୀକା ଦେବାକୁ ଯିବୁ ବୋଲି ଛୁଆଙ୍କ ଡବା ଆମେ ସବୁ ବସିଛୁ ଧରିକି। ମୋ ସହିତ ଆଉ ଦୁଇ ଜଣ ବି ଅଛନ୍ତି, ସେମାନେ ପାଖରେ ଅଛନ୍ତି ମୋର, ଦେଖିପାରିବେ। ତ ଟୀକା ଏକା ଦେବାକୁ ଯିବୁ, ଏ ମ୍ୟାଡ଼ାମ୍ ଆମକୁ ନେଇକି ଯିବେ। ରିମନ ମୋ କୋଳରେ ରହିଛି। ଗାଡ଼ି ବି ମଗା ହେଇଛି, ବ୍ୟାଟେରୀ ଗାଡ଼ି ଆସୁଛି, ଆସିଲେ ଆମେମାନେ ଯିବୁ। ସୋ ବ୍ୟାଟେରୀ ଗାଡ଼ି ଆସିବା ଯାଏ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ସାରା।
ଏ ପତ୍ର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି କ୍ୟାମେରାରେ। ଦେଖାଯାଉଛି ମୁଁ? ହଁ।
ତ ଫାଇନାଲି ଆସିକି ଆମେ ଗାଡ଼ିରେ ଆସିକି ପହଞ୍ଚିଗଲୁ। ଏପଟେ ଆମର ଏଇଟା ଇମ୍ୟୁନାଇଜେସନ୍ ପଟେ, ଏପଟେ ହିଁ ପିଲାମାନଙ୍କୁ ଟୀକା ଦିଆହେଉଛି ଉପର ଫ୍ଲୋରରେ। ତଳଟା OPD, gynaec OPD, ଉପରଟା ହେଉଛି ଛୋଟ ଛୁଆଙ୍କର। ତ ଏଇଠି ସବୁ ଦେଖିପାରୁଥିବେ, ମୁଁ ଦେଖାଉଛି। ଏପଟେ ନୁହଁ, ଆରପଟେ ଦିଆହେଉଛି, ଏପଟେ ସେପଟେ। ଆମେ ଏଇପଟେ ବସିଥିଲୁ ତିନି ଜଣ। ଦେଖନ୍ତୁ, ଅଲରେଡ଼ି ମୁଁ ଭିତରକୁ ନେଇ ଆସିଲି ରିମୁନକୁ ଆଣ୍ଡ ରିମୁନକୁ ଶୁଆଇ ଦେଇଛି। ସେ କହିଲେ କି ଶୁଆଇ ଦିଅ, ଖୋଲି ଦିଅ, ବାକି ଆମେ ଇଞ୍ଜେକ୍ସନ୍ ଦେବୁ। ତ ଦେଖିଅନ୍ତୁ, ଏଇଠି ରିମୁନ ଶୋଇଛି। ଏଇଟା ତାଙ୍କ ରୁମ୍, ଟ୍ରିଟମେଣ୍ଟ ରୁମ୍ଟା। ଏଇଠି ରିମୁନକୁ ଏବେ ଇଞ୍ଜେକ୍ସନ୍ ଦିଆହେବ, ଏଇ ମ୍ୟାଡ଼ାମ୍ ଦେବେ। ସେ ଅଲରେଡ଼ି ସେ ପିଲାଟା ନେଉଛି, ତ ଟିକେ ହଇରାଣ କରିଥିଲା। ତାପରେ ଏଠି ତାକୁ ରିମୁନକୁ ପୋଲିଓ ଫାଷ୍ଟ ଦେଇଥିଲେ। ରିମୁନଟା ତ ଦୁଷ୍ଟଟା, ଦୁଷ୍ଟ ହେଉଥିଲା।
ଦୁଷ୍ଟଟା।
ତାପରେ ଦୁଇଟା ଇଞ୍ଜେକ୍ସନ୍ ନେଇଥିଲା ରିମୁନ।
ବାଗେଇକି ବାଗେଇକି ନା, ମୁଁ ଧରିବି। ତ ଏବେ ଦେଖିଥିବେ, ଆମେ ଗାଡ଼ିରେ ଯାଇଥିଲୁ ଇଞ୍ଜେକ୍ସନ୍ ପାଇଁ। ଇଞ୍ଜେକ୍ସନ୍ ରିମୁନ ଆଜି ପାଇଲା, କାନ୍ଦିଲା ମୋ ଛୁଆଟା, କିନ୍ତୁ ବହୁତ ସମୟ କାନ୍ଦିନି। ଇଞ୍ଜେକ୍ସନ୍ ପାଇଲା ଯେଉଁ କ୍ଷଣିକ କାନ୍ଦିଲା, ତାପରେ ଚୁପ୍ ହେଇଗଲା। ତ ଆଜି ଦୁଇଟା ଇଞ୍ଜେକ୍ସନ୍ ନେଇଛି, ହାତରେ ନେଇଛି, ବାଁ ହାତରେ ଆଉ ବାଁ ଜଙ୍ଘରେ ନେଇଛି। ପୋଲିଓ ବି ନେଇଗଲା। ଯାଉ ଟେନସନ୍ ଗଲା ସେଇଟା ଗୋଟେ। ମୋର ଇଞ୍ଜେକ୍ସନ୍ କାମ ସରିଗଲା। ଆଉ ଗୋଟେ କାମ ବି ଥିଲା, ସରିଗଲା, ଯେଉଁଟାକି ଅଣ୍ଡା ଛତୁଆ କଥା କହୁଥିଲି। ସେଇଟା ମାମୁନା ବାପା ଯାଇଛନ୍ତି, ଆଣି ସାରିକି ରଖିକି କହନ୍ତି, ମୁଁ ଏତେ ଗୁଡ଼ା ଟେକିକି ଥକିଗଲି, ଶୋଇଛି ଟିକେ। ତ ସେ ଘରେ ଯାଇ ଟିକେ ଶୋଇକି ରେଷ୍ଟ କରୁଛନ୍ତି, ମୁଁ ଅଛି ଏବେ ମେଡ଼ିକାଲରେ। ତାପରେ ଆଉ ଗୋଟେ କାମ ଥିଲା କି ମୋର କ'ଣ, ତ ମାମୁନର ପ୍ରେସକ୍ରିପସନ୍ ରିପୋର୍ଟ ଗୁଡ଼ାକ ଆଣିବାର ଥିଲା। ତ କଇଜଙ୍ଗାରେ ସେ ଦେଖାଉଥିଲା, ତ ସେଇଠିକାର ବି ସେ ପାଉନଥିଲେ ମାମୁନା ବାପା। ତାକୁ ବହୁତ ଖୋଜି ଖୋଜି ମନେ ପକେଇକି ମୁଁ କହିଲି କି ନାଇଁ, ଏଇ ଜାଗାରେ ଅଛି। ସେଗୁଡ଼ାକ ବି ସେ ଆଣିକି ରଖିଛନ୍ତି, ନେଇକି ଆସିବେ। ତିନିଟା କାମ ମୋର ଅଲରେଡ଼ି ସରିଗଲା। ଆଉ ଗୋଟେ ଲାଷ୍ଟ କାମ ଥିଲା ଆଜି, ହେଉଛି ଡିସଚାର୍ଜ ହେବାର ଥିଲା। ତ ସେଇଟାକୁ ନେଇକି ଆମେ ଟେନସନ୍ରେ ଥିଲୁ କି ତା ରିପୋର୍ଟଟା କ'ଣ ଆସିବ, ସେଇ ଅନୁସାରେ ଡକ୍ଟର ମାନେ ଡିସଚାର୍ଜ କରିବେ, ନହେଲେ ପୁଣି ରଖିବେ। ତ ସେ ମ୍ୟାଡ଼ାମ୍ ଜଣକ ମୋତେ କହିଲେ କି ତାର ନର୍ମାଲ୍ ଆସୁଛି, ଡକ୍ଟର କହୁଛନ୍ତି ଆଜି ଛାଡ଼ିଦେବେ ବୋଲିକି, ତ ସେଇ ଅନୁସାରେ ତୁମେ ପ୍ରିପେୟାର ହୁଅ। ତ ଭଲ କଥା, ଆଜି ଡିସଚାର୍ଜ ବି ହେଇଯିବ। କେତେ ଖୁସି, ମୁଁ ଘରକୁ ଯିବି। ଆଉ ଗୋଟେ କାମ ହେଲା, ମାମୁନା ବାପା ଏଇଥିପାଇଁ ଏବେ ଘରେ ରହିଲେ କି ଆଜି ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ ସେମାନେ ଆସିବେ, ତା ପୁଅର ବାର୍ଥଡ଼େ ଅଛି, କହିବା ପାଇଁ ଆସିବେ। ସେ କହୁଥିଲେ ମେଡ଼ିକାଲ ଆସିବେ। ମୁଁ କହିଲି ମେଡ଼ିକାଲରେ ତ ମୁଁ ଅଛି, ଘରେ ବାକି ସମସ୍ତେ ଅଛନ୍ତି, ଆଉ ମୁଁ ତ ଘରେ ଥିଲେ ତୁ ଘରକୁ ଯାଇଥାନ୍ତୁ, ତୁ ଘରେ କହିଦେ, ଭାଇ ରହିବ, ବାକିମାନେ ବି ଅଛନ୍ତି, ବାପା ବୋଉ ହେରିକା। ତ ସେ ସେଥିପାଇଁ କି ଘରକୁ ଯିବ, ମୋ ପାଖକୁ ବି ଆସିପାରେ ଦେଖା କରିବା ପାଇଁ ଝିଅକୁ। ସେ ଦେଖିନି ଝିଅକୁ, କହୁଥିଲା ଆସିପାରେ। ମୁଁ ତାକୁ ମନା କଲି, କାହିଁ ଆସିବୁ ମେଡ଼ିକାଲଟାକୁ ନେଇକି ଛୁଆଟାକୁ। ତ ସେ ଯିବ କହିବା ପାଇଁ, ତା ପୁଅର ବାର୍ଥଡ଼େ ଅଛି ଆମର 20 ତାରିଖରେ।
ଏଇଟା ଆଉ ଗୋଟେ ଟେନସନ୍। ତ ମେନ୍ ଟେନସନ୍ ହେଉଛି ମେଡ଼ିକାଲରୁ କେମିତି ମୁଁ ଘରକୁ ଯିବି ଆଗ। ବହୁତ ଦିନ ହେବ ରହିଗଲିଣି, କାରଣ ମୋ ମାମୁନ କଥା ମୋତେ ବହୁତ ମନେ ପଡ଼ୁଛି। ସେ ତାର ଏକୁଟିଆ ସିଆଡ଼େ ରହିଛି, କେମିତି କ'ଣ ରହିଛି, କ'ଣ ଖାଉଛି, କ'ଣ ନାହିଁ, ମୁଁ କିଛି ଦେଖିପାରୁନି। ମୁଁ ଜାଣିଛି ଭଲରେ ଅଛି, ଅଜା ଆଈ ତାକୁ ଭଲରେ ରଖିଛନ୍ତି, ସେ ସେଥିପାଇଁ ହିଁ ରହିଛି, ନହେଲେ ମୋତେ ଖୋଜନ୍ତାଣି, କାନ୍ଦନ୍ତାଣି। ତ ଏ କାମ ସବୁ ହେଇଗଲା। ତ ଏବେ ରିମୁନକୁ ମୁଁ ଯାଉଛି ଏଇକା ଖୁଆଇଦେବି, ଖାଇବ ସେ। ଖାଇଲା ପରେ ମୋ ଖାଇବା ଆସିବ, ମୁଁ ଖାଇବି। ତାପରେ ଡିସଚାର୍ଜ ଯଦି ହେଇଗଲା, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଦେଖିବା ଆଗକୁ କ'ଣ ହେଉଛି।
ତ ଫାଇନାଲି ସେ ଟାଇମ୍ ଆସିଗଲା, କାରଣ ଏବେ ରିମୁନର ଡିସଚାର୍ଜ ପେପର୍ ଲେଖା ହେଉଛି। ତାପରେ ଫାଇଲ୍ ମାନେ ICU ଭିତରୁ ଡିସଚାର୍ଜଟା ତା'ର ଏବେ ହେବ। ତାପରେ ସେଇଟା ଏଠିକି ଆସିବ ୱାର୍ଡ଼କୁ, ୱାର୍ଡ଼ରୁ ଏମାନେ ଫାଇଲ୍ ପଠାଇବେ। ତାପରେ BSKY ତରଫରୁ 2ଟା ଭିତରେ ଏପଟୁ ସରିଯିବ କାମ, ତାପରେ BSKYରେ ହେଇଯିବ। ତାପରେ ଆଜି ରିମୁନର ଡିସଚାର୍ଜ ହେଇଯାଉଛି ମାନେ ମୋର ବି ହେଇଯିବ। ତ ସବୁ ଫାଇନାଲି ଆମେ ଆଜି ଘରକୁ ପଳେଇବୁ। ତ ସେଇ ଡିସଚାର୍ଜ ଟାଇମ୍ର ଭିଡ଼ିଓ ମୁଁ ନ କରିପାରେ, because ସେଥିପାଇଁ କି ଏବେ ଭିଡ଼ିଓ ସାରି ଦେଉଛି। ସେ ଟାଇମ୍ରେ ଟିକେ ଏପଟ ସେପଟ ଏପଟ ସେପଟ ହେଉଥିବୁ, ଏକୁଟିଆ ତ କେହି ନାହାନ୍ତି, କ'ଣ କରିବା ଆଉ। ସେଇଥିପାଇଁ କି ମୁଁ ଏବେଠୁ ଭିଡ଼ିଓ ସାରି ଦେଇକି ବାସ୍ ଆପଣଙ୍କୁ ଲାଷ୍ଟ ଅପଡ଼େଟ୍ ଜଣାଇଦେଲି ଯେ ଆଜି ଡିସଚାର୍ଜ ହେଇଯାଉଛି ଆମର। ସନ୍ଧ୍ୟା ହେଉ କି ରାତି ହେଉ, ଯାହା ବି ହେଲେ ତ ଯିବାର ଅଛି, ଆଉ କ'ଣ। ଆଉ ତ ମୁଁ ବହୁତ ହାପି ଅଛି ଯେ ମୁଁ ଆଜି ଘରକୁ ଯିବି ମାମୁନ ପାଖକୁ, ମାମୁନ ଥିବ ମୋ ପାଖରେ ରାତିରେ। ସୋ ରହିଲି, tata, bye bye, love you. ଯଦି ଭଲ ଲାଗିଥିବ ତେବେ ଛୋଟିଆ ଲାଇକ୍ ଟିକେ କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ମତାମତ ଯେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଖରାପ ବି ହଉ, ଆପଣ ଲେଖନ୍ତୁ, ନାଇଁ ଖରାପ ଲାଗୁଛି, ନାଇଁ ଏଇଟା କରନା ସେଇଟା କରନା, ଲେଖନ୍ତୁ ଆପଣ ସେଇଟା, ଦେନ୍ ମୁଁ ଜାଣିବି, ସେଇଟାକୁ କରେକ୍ସନ୍ କରିବି। ତ ଯଦି ସମୟ ଥିବ ଆପଣଙ୍କ ପାଖରେ ତେବେ ସେୟାର କରିବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ସର୍କଲରେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଯାଇକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, tata, bye bye, love you.